ମାନଚିତ୍ରରେ ଏକ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଉଛି। ନୋଟିଫିକେସନ ଅନୁଯାୟୀ ପୂର୍ବ ତଟ ରେଳବାଇ ଓ ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ପୂର୍ବତନ ୱାଲ୍ଟିୟର ମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଏଥିରୁ ଗୋଟିଏ ଅଂଶ ରାୟଗଡ଼ା ମଣ୍ଡଳରେ ଯୋଗ ହେବା ସହିତ ଅନ୍ୟ ଅଂଶକୁ ବିଶାଖାପାଟଣା ମଣ୍ଡଳ ଭାବରେ ନୂଆ ଦକ୍ଷିଣ ତଟ ରେଳବାଇରେ ମିଶ୍ରଣ କରାଯିବ, ଯାହାଫଳରେ ରେଳ ପରିଚାଳନା ଏବଂ ପ୍ରଶାସନିକ କାର୍ଯ୍ୟକୁ ଅଧିକ ସୁଗମ କରିବା ପାଇଁ ସରକାର ଆଶା କରୁଛନ୍ତି। ନୂଆ ରାୟଗଡ଼ା ମଣ୍ଡଳ ଅଧୀନରେ ପାଖାପାଖି 696 ରୁଟ୍ କିଲୋମିଟର ପରିବ୍ୟାପ୍ତରେ କୋରାପୁଟ ସିଙ୍ଗାପୁର ରୋଡ, କୋଟାଭାଲସା, କିରନ୍ଦୁଲ, ଗୁଣୁପୁର, ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ ସାମିଲ ହେଉଛି। ଏହା ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ରେଳ ସଂଯୋଗକୁ ଆହୁରି ମଜବୁତ କରିବ। ଏହା ସହିତ ଖୋର୍ଦ୍ଧା ରୋଡ ମଣ୍ଡଳ ଓ ବିଶାଖାପଟନମ ମଣ୍ଡଳ ମଧ୍ୟରେ କିଛି ପରିବର୍ତ୍ତନ ହେଉଛି। ବିଶେଷ କରି ପଲାସା ଇଚ୍ଛାପୁର ମଧ୍ୟରେ 53 କିଲୋମିଟର ରେଳଖଣ୍ଡକୁ ଖୋର୍ଦ୍ଧା ରୋଡ ମଣ୍ଡଳରୁ ବିଶାଖାପାଟଣା ମଣ୍ଡଳକୁ ସ୍ଥାନାନ୍ତର କରାଯିବ। ଏ ପଦକ୍ଷେପ ଦ୍ୱାରା ଦୁଇ ମଣ୍ଡଳ ମଧ୍ୟରେ ପରିଚାଳନା ସମନ୍ୱୟ ବୃଦ୍ଧି ପାଇବ। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ରେଳ ମାନଚିତ୍ରରେ ଏକ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଉଛି। ନୋଟିଫିକେସନ ଅନୁଯାୟୀ ପୂର୍ବତଟ ରେଳବାଇ ଓ ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ପୂର୍ବତଟ ୱାଲ୍ଟିୟର ମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଏଥିରୁ ଗୋଟିଏ ଅଂଶ ରାୟଗଡ଼ା ମଣ୍ଡଳରେ ଯୋଗ ହେବା ସହିତ ଅନ୍ୟ ଅଂଶକୁ ବିଶାଖାପାଟଣା ମଣ୍ଡଳ ଭାବରେ ନୂଆ ଦକ୍ଷିଣ ତଟ ରେଳବାଇରେ ମିଶ୍ରଣ କରାଯିବ। ଏହାଫଳରେ ରେଳ ପରିଚାଳନା ଓ ପ୍ରଶାସନିକ କାର୍ଯ୍ୟକୁ ଅଧିକ ସୁଗମ କରିବା ପାଇଁ ସରକାର ଆଶା କରୁଛି। ନୂଆ ରାୟଗଡ଼ା ମଣ୍ଡଳ ଅଧୀନରେ ପ୍ରାୟ 696 ରୁଟ୍ କିଲୋମିଟର ପରିବ୍ୟାପ୍ତରେ କୋରାପୁଟ ସିଙ୍ଗାପୁର ରୋଡ, କୋଟାଭାଲାସା, କିରନ୍ଦୁଲ, ଗୁଣୁପୁର, ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ ସାମିଲ ରହୁଛି। ଏହା ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ରେଳ ସଂଯୋଗକୁ ଆହୁରି ମଜବୁତ କରିବ। ଏହା ସହିତ ଖୋର୍ଦ୍ଧା ରୋଡ ମଣ୍ଡଳ ଓ ବିଶାଖାପାଟଣା ମଣ୍ଡଳ ମଧ୍ୟରେ କିଛି ପରିବର୍ତ୍ତନ ହେଉଛି। ବିଶେଷ କରି ପଲାସା ଇଚ୍ଛାପୁର ମଧ୍ୟରେ 53 କିଲୋମିଟର ରେଳଖଣ୍ଡକୁ ଖୋର୍ଦ୍ଧା ରୋଡ ମଣ୍ଡଳରୁ ବିଶାଖାପାଟଣା ମଣ୍ଡଳକୁ ସ୍ଥାନାନ୍ତର କରାଯିବ। ଏ ପଦକ୍ଷେପ ଦ୍ୱାରା ଦୁଇ ମଣ୍ଡଳ ଭିତରେ ପରିଚାଳନା ସମନ୍ୱୟ ବୃଦ୍ଧି ପାଇବ। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ। ଗଠନ ହୋଇଛି ଦକ୍ଷିଣ ତଟ ରେଳବାଇ ଏବଂ ଗେଜେଟ୍ ନୋଟିଫିକେସନ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଉଛି। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ରେଳ ମାନଚିତ୍ରରେ ଇଏ ବଡ଼ ପରିବର୍ତ୍ତନ କଥା କୁହାଯାଉଛି। ରାୟଗଡ଼ାରେ ନୂଆ ରେଳ ମଣ୍ଡଳ ସ୍ଥାପନ କରାଯିବ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଏନେଇ ନୋଟିଫିକେସନ ମଧ୍ୟ ଜାରି କରାଯାଉଛି। ଗେଜେଟ୍ ନୋଟିଫିକେସନ ଜାରି କରାଯିବା ପରେ ଏକ ସ୍ୱପ୍ନ ଯାହା ରହିଥିଲା ତାହା ସାକାର ହେବାକୁ ଯାଉଛି।
ନିହାତି ଭାବରେ ସୌମ୍ୟା, ଗୋଟେ ଭଲ ଖବର ରେଳ ବିଭାଗ ତରଫରୁ ଆସିଛି, ବିଶେଷ କରି ରାୟଗଡ଼ା ପାଇଁ, କାରଣ ରାୟଗଡ଼ା ରେଳ ମଣ୍ଡଳ ନିର୍ମାଣ କରାଯିବ, ଏନେଇ ରେଳ ବିଭାଗ ନିଷ୍ପତ୍ତି ନେଇଛି। ତା ସହ ଗୋଟେ ନୂଆ କରି ଦକ୍ଷିଣ ତଟ ରେଳବାଇ ଗଠନ କରାଯାଇଛି। ଏନେଇ ଗ୍ୟାଜେଟ୍ ନୋଟିଫିକେସନ ମଧ୍ୟ ବାହାରିଛି। ଯେତେବେଳେ ପଲାସା ଇଚ୍ଛାପୁରମ ବିଶାଖାପାଟନମ ଅଧୀନକୁ ପଳେଇଲା, ସେତେବେଳେ ତୁମ୍ଭି ତୋଫାନ ହେଇଥିଲା, ଚର୍ଚ୍ଚା ହେଇଥିଲା କି ରେଳ ବିଭାଗ ପକ୍ଷରୁ ଓଡ଼ିଶାକୁ ଉପେକ୍ଷିତ କରାଯାଉଛି, ଓଡ଼ିଶା ଫୋକସରେ ନାହିଁ ରେଳ ବିଭାଗର। କିନ୍ତୁ ଏବେ ଗୋଟେ ଭଲ ନିଷ୍ପତ୍ତି ଆସିଛି, ଗୋଟେ ଭଲ ସୁଯୋଗ ସୃଷ୍ଟି ହେଇଛି କି ରାୟଗଡ଼ାକୁ ମିଳିଲା ନୂଆ ମଣ୍ଡଳ। ଏହା ଗୋଟେ ଭଲ ଖବର। ଭାରତ ସରକାରଙ୍କ ରେଳ ମନ୍ତ୍ରାଳୟ ତରଫରୁ ଗୋଟେ ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି, ଯେଉଁଥିରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୌମ୍ୟା, ବିସ୍ତାର ଭାବେ ମୁଁ ଏଇ ଗେଜେଟ୍ ନୋଟିଫିକେସନରେ କ'ଣ କ'ଣ ନିଷ୍ପତ୍ତି ରେଳ ବିଭାଗ ନେଇଛି ସେ ନେଇ ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି କି ଆସନ୍ତା 1 ଜୁନ୍ 2026 ଠାରୁ ଦକ୍ଷିଣ ତଟ ରେଳବାଇ ବା ସାଉଥ କୋଷ୍ଟ ରେଲୱେ ନାମକ ଏକ ନୂଆ ରେଳମଣ୍ଡଳ ଗଠନ କରାଯିବ, ଯାହାର ମୁଖ୍ୟାଳୟ ବିଶାଖାପାଟଣାରେ ରହିବ। ଏନେଇ ଗ୍ୟାଜେଟ୍ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ତା ସହ ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ପୂର୍ବତଟ ରେଳବାଇ ଓ ଦକ୍ଷିଣ ମଧ୍ୟ ରେଳବାଇର କିଛି ଅଂଶକୁ ମିଶାଇ ଏହି ନୂଆ ଜୋନ୍ ତିଆରି ହେବ। ଏହା ଗୋଟେ ଭଲ ଖବର ସେ ଅଞ୍ଚଳବାସୀଙ୍କ ପାଇଁ। ପୂର୍ବତଟ ରେଳବାଇ ଅଧୀନରେ ରାୟଗଡ଼ାର ଏକ ନୂଆ ରେଳମଣ୍ଡଳ ସୃଷ୍ଟି କରାଯିବ, ଯାହା ଓଡ଼ିଶା ପାଇଁ ଗୋଟେ ଭଲ ଖବର, ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ଭଲ ଖବର। ତା ସହ ପୂର୍ବତନ ଯେଉଁ ୱାଲ୍ଟେର ମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏଥିରୁ ଗୋଟିଏ ଅଂଶ ରାୟଗଡ଼ା ମଣ୍ଡଳରେ ଯୋଗ ଦେବା ସହ ଅନ୍ୟ ଅଂଶକୁ ବିଶାଖାପାଟଣା ମଣ୍ଡଳ ଭାବେ ନୂଆ ଦକ୍ଷିଣ ତଟ ଯେଉଁ ରେଳବାଇରେ ମିଶ୍ରଣ କରାଯିବ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଫଳରେ ଆପଣ ଦେଖନ୍ତୁ, ପ୍ରଶାସନିକ କାର୍ଯ୍ୟ ତୁଲେଇବାରେ, ତାକୁ ରେଳ ଚଳାଚଳକୁ ଅଧିକ ସୁଗମ କରିବାରେ, ରେଳ ପରିଚାଳନାକୁ ଅଧିକ ସୁଚାରୁ ରୂପେ କରିବା ପାଇଁ ଏହା ବା ଏଇ ନିଷ୍ପତ୍ତି ଗୋଟେ ଭଲ ରହିବ। ତା ସହ ଯେଉଁ ନୂଆ ରାୟଗଡ଼ା ମଣ୍ଡଳ ଅଧୀନରେ ପ୍ରାୟ ଯାହା ସୂଚନା ରହୁଛି, ଗେଜେଟ୍ ନୋଟିଫିକେସନ ନିଷ୍ପତ୍ତି ନିଆଯାଇଛି କି 696 ରୁଟ୍ କିଲୋମିଟର ପରିବ୍ୟାପ୍ତିରେ କୋରାପୁଟ ସିଙ୍ଗାପୁର ରୋଡ, କୋଟାଭାଲସା କିରନ୍ଦୁଲ ଏବଂ ଗୁଣୁପୁର ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ ଏହି ରେଳମଣ୍ଡଳରେ ସାମିଲ ହେବ। ଏହା ଓଡ଼ିଶାର, ବିଶେଷ କରି ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ରେଳ ସଂଯୋଗକୁ ଆହୁରି ମଜବୁତ କରିବ। ଦକ୍ଷିଣ ଓଡ଼ିଶାବାସୀ ଏହି ନିଷ୍ପତ୍ତି ଦ୍ୱାରା ବହୁତ ଉପକୃତ ମଧ୍ୟ ହେବେ। ରେଳ ଚଳାଚଳରେ ସେମାନେ ସୁଯୋଗ ପାଇପାରିବେ ଓ ସୁଗମ ମଧ୍ୟ ହେଇପାରିବ। ଏହା ସହ ଖୋର୍ଦ୍ଧା ରୋଡ ମଣ୍ଡଳ ଓ ବିଶାଖାପାଟନମର ରୋଡ ମଣ୍ଡଳ ଭିତରେ କିଛି ପରିବର୍ତ୍ତନ ମଧ୍ୟ ହେଇଛି। ବିଶାଖାପାଟଣା ମଣ୍ଡଳ ଓ ଖୋର୍ଦ୍ଧା ମଣ୍ଡଳ ଭିତରେ ଆପଣ ଦେଖନ୍ତୁ, ବିଶେଷ କରି ପଲାସା ଓ ଇଚ୍ଛାପୁରମ ମଧ୍ୟରେ 53 କିଲୋମିଟର ରେଳଖଣ୍ଡକୁ ଖୋର୍ଦ୍ଧା ରୋଡ ମଣ୍ଡଳରୁ ବିଶାଖାପାଟଣା ମଣ୍ଡଳକୁ ସ୍ଥାନାନ୍ତର କରାଯିବ। ଏହି ପଦକ୍ଷେପ ଦ୍ୱାରା ଦୁଇ ମଣ୍ଡଳ ଭିତରେ ଗୋଟେ ପରିଚାଳନାଗତ ସମନ୍ୱୟ ମଧ୍ୟ ରହିପାରିବ। ଆଗକୁ ଏହା ମଧ୍ୟ ଆହୁରି ସୁଦୃଢ଼ ହେଇପାରିବ ବୋଲି ଆଶା କରାଯାଉଛି। ଏହା ସହ ଯେଉଁ ଅନ୍ୟାନ୍ୟ ମଣ୍ଡଳ ଗୁଡ଼ିକ ରହିଲା, ତା ମଧ୍ୟରେ ସୀମା ଓ ଅଧିକାର କ୍ଷେତ୍ରରେ ପୁନର୍ନିର୍ଦ୍ଧାରଣ ମଧ୍ୟ କରାଯିବ। ତେଣୁ ଏହା ଗୋଟେ ଭଲ ଖବର ରେଳ ବିଭାଗ ପକ୍ଷରୁ ଆସିଛି ଓ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରାଯାଇଛି, ଓଡ଼ିଶାକୁ ଫୋକସ୍ କରାଯାଇଛି। କାରଣ ସବୁବେଳେ ଟିକେ ମନ ଦୁଃଖ ହୁଏ ଓଡ଼ିଶାବାସୀଙ୍କ ରହିଯାଏ କି ରେଳ ବିଭାଗ ଦ୍ୱାରା ଉପେକ୍ଷିତ ହେଉଛି କି ଓଡ଼ିଶା। ଯେହେତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର, ସେ ଜାଣିଛନ୍ତି ଓଡ଼ିଶାକୁ ରେଳ ଯୋଗାଯୋଗର ବା ପରିବହନର କେତେ ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ଗେଜେଟ୍ ନୋଟିଫିକେସନ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ତା ଆଗାମୀ ଦିନରେ ରେଳ ପରିବହନ, ରେଳରେ ଗମନାଗମନ, ଲୋକଙ୍କ ସୁବିଧାରେ ବହୁତ କାମ ଦେଇପାରିବ। ସୌମ୍ୟା।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଇଏ ଏକ ବଡ଼ ପରିବର୍ତ୍ତନ କଥା କୁହାଯାଉଛି ଏବଂ ଯେତେବେଳେ ଅନେକ ଦିନରୁ ଦାବି ରହିଥିଲା, ଅନେକ ଦିନରୁ ସେ ଅଞ୍ଚଳର ବାସୀ ଦାବି କରି ଆସୁଥିଲେ କି ରେଳ ମାନଚିତ୍ରରେ ପରିବର୍ତ୍ତନ କରାଯାଉ, ଆହୁରି କନେକ୍ଟିଭିଟି ବଢ଼ାଯାଉ, ୟାର ଭିତରେ ଇଏ ନୋଟିଫିକେସନ ନିହାତି ଭାବରେ ଯେଉଁମାନେ ଦକ୍ଷିଣ ଓଡ଼ିଶାର ବାସିନ୍ଦା ଅଛନ୍ତି ସେମାନଙ୍କ ପାଇଁ ଏକ ଖୁସି ଖବର ଏବଂ ମୌସୁମୀ, ଗମନାଗମନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଉଛି ଓଡ଼ିଶା।
ନିଶ୍ଚିତ ଭାବରେ ଏବେ ବି ଆପଣ ଦେଖନ୍ତୁ, ଏଭଳି ଅଧିକାଂଶ ଅଞ୍ଚଳ ବା ଜିଲ୍ଲା ରହିଛି ଯେଉଁଠିକି ରେଳ ଯୋଗାଯୋଗ ପହଞ୍ଚି ପାରିନି, ସେଠି ରେଳ ଷ୍ଟେସନ ହେଇପାରିନି, ରେଳ ଲାଇନ୍ ମଧ୍ୟ ପଡ଼ିପାରିନି। ଏବେ ଧୀରେ ଧୀରେ ସବୁକିଛି କାମ, ରେଳ ଲାଇନ୍ ସଂଯୋଗୀକରଣ କାମ ଆରମ୍ଭ ହୋଇଛି। ତେଣୁ ଆପଣ ଦେଖନ୍ତୁ, ଗୋଟିଏ ରେଳମଣ୍ଡଳ ଅଧୀନରେ ବହୁତ ସାରା ଅଞ୍ଚଳ ରହିଲେ ମଧ୍ୟ ପରିଚାଳନାଗତ ସମସ୍ୟା ସୃଷ୍ଟି ହୁଏ। ତେଣୁ ଏହାକୁ ଯଦି ଭାଗ ଭାଗ କରିଦିଆଯିବ, ତାହେଲେ ଗୋଟେ ସମନ୍ୱୟ ରହିପାରିବ ଓ ସୁରୁଖୁରୁରେ ପରିଚାଳନା ମଧ୍ୟ ହେଇପାରିବ। ସେହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ବିଶେଷ କରି ରାୟଗଡ଼ା ଓ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ଗେଜେଟ୍ ନୋଟିଫିକେସନ ସରକାରଙ୍କ ପକ୍ଷରୁ ଜାରି କରାଯାଉଛି ଏବଂ ପୂର୍ବତଟ ରେଳବାଇ, ତା ସହିତ ଯଦି ଆଲୋଚନା କରିବା ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଉଛି। ପୂର୍ବତଟ ୱାଲ୍ଟିୟର ମଣ୍ଡଳରୁ ଦୁଇ ଭାଗରେ ବିଭକ୍ତ କରାଯିବ। ଏଥିରେ ଗୋଟିଏ ଅଂଶ ରାୟଗଡ଼ା ମଣ୍ଡଳରେ ଯୋଗ ଦେବା ସହିତ ଅନ୍ୟ ଅଂଶକୁ ବିଶାଖାପାଟଣା ମଣ୍ଡଳ ଭାବରେ ନୂଆ ଦକ୍ଷିଣ ତଟ ରେଳବାଇରେ ମିଶ୍ରଣ କରାଯିବ। ଏହା ଫଳରେ ରେଳ ପରିଚାଳନା ଓ ପ୍ରଶାସନିକ କାର୍ଯ୍ୟକୁ ଅଧିକ ସୁଗମ କରିବା ପାଇଁ ସରକାର ଆଶା କରିଛନ୍ତି। ନୂଆ ରାୟଗଡ଼ା ମଣ୍ଡଳ ଅଧୀନରେ ପାଖାପାଖି 696 ରୁଟ୍ କିଲୋମିଟର ପରିବ୍ୟାପ୍ତିରେ କୋରାପୁଟ ସିଙ୍ଗାପୁର ରୋଡ, କୋଟାଭାଲାସା କିରନ୍ଦୁଲ ଏବଂ ଗୁଣୁପୁର ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ ସାମିଲ ହେଉଛି। ଏହା ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ରେଳ ସଂଯୋଗକୁ ଆହୁରି ମଜବୁତ କରିବ। ଏହା ସହିତ ଖୋର୍ଦ୍ଧା ରୋଡ ମଣ୍ଡଳ ଏବଂ ବିଶାଖାପାଟଣା ମଣ୍ଡଳ ମଧ୍ୟରେ କିଛି ପରିବର୍ତ୍ତନ ହେଉଛି। ବିଶେଷ କରି ପଲାସା ଇଚ୍ଛାପୁରମ ଭିତରେ 53 କିଲୋମିଟର ରେଳଖଣ୍ଡକୁ ଖୋର୍ଦ୍ଧା ରୋଡ ମଣ୍ଡଳରୁ ବିଶାଖାପାଟଣା ମଣ୍ଡଳକୁ ସ୍ଥାନାନ୍ତର କରାଯିବ।